ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ AICC ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ ଆଉ ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ଓଡ଼ିଶାର ପ୍ରେସ୍ ଭାଇମାନେ, ଆପଣମାନେ ମଧ୍ୟ ମୋ ଥିବା ସମୟରେ ଯେପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ କୋଅପରେସନ୍ ଦେଖାଇଥିଲେ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ରକମ ଜାଣିଥିବେ, ଗତ 2 ବର୍ଷ ହେଲା ନିର୍ବାଚନ ପରଠୁ ମୁଁ ଇସ୍ତଫା ଦେଇଥିଲି। ସେ କୌଣସି ନିଷ୍ପତ୍ତି AICC ନେଇନଥିଲେ। ମୋର ଦେହ ଖରାପ ପରେ ମୁଁ ବାଧ୍ୟ ହୋଇ ସୋନିଆଜୀଙ୍କୁ ଭେଟିଥିଲି ଏବଂ ଅନୁରୋଧ କରିଥିଲି ଯେ ମୋତେ ଯେତେ ଶୀଘ୍ର ପରାଯାଏ ମୋତେ ଏଥିରୁ ଅବସର ଦିଆଯାଉ ଏବଂ ସେ ତା କାର୍ଯ୍ୟକାରୀ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣଙ୍କର ସହଯୋଗ ପାଇଁ। ବର୍ତ୍ତମାନ ଗୋଟିଏ ସ୍ଥିତି ଆସି ପହଞ୍ଚିଛି, କଂଗ୍ରେସ ଭାଇମାନେ ଯଦି ସମସ୍ତେ ଏକଜୁଟ ନ ହେବେ, ଏକଜୁଟ ହେଇକି କାମ ନ କରିବେ ଏବଂ ଦେଶର ଯେଉଁ ପରିସ୍ଥିତି ଆପଣ ଲକ୍ଷ୍ୟ ରଖିଥିବେ, ଆଜି ପେଟ୍ରୋଲ ଡିଜେଲ ଦର କମେଇଦେଲେ, କିନ୍ତୁ ଇଆଡ଼େ ଆଇରନ୍ ଓର୍ ଯେଉଁଭଳିଆ ଏକ୍ସପୋର୍ଟ ହେବ ତାର 60% ଟ୍ୟାକ୍ସେସନ୍ ବଢ଼େଇ ଦେଇଛନ୍ତି। 60% ଟ୍ୟାକ୍ସେସନ୍ ବଢ଼େଇ। ଆଉ ଯେଉଁ ତିଆରି ହେଉଛି ସେଥିରୁ ପିଗ୍ ଆଇରନ୍ ତ ନୁହଁ, ଯେଉଁଗୁଡ଼ା ସ୍ଲାବ୍ ତିଆରି ହେଉଛି ସେଥିରେ 40% ବଢ଼େଇ ଦେଇଛନ୍ତି। ତାମାନେ ଏବାଟେ ପେଟ୍ରୋଲ ଦର ବଢ଼େଇ ଦେଲେ, ଏବାଟେ କମେଇ ଦେଲେ, ଏବାଟେ ଆକୁ ବଢ଼େଇ ଦେଲେ, ଦେଶର ଅର୍ଥନୀତି ଅବସ୍ଥା କ'ଣ ହେବ? ଏ କଥାକୁ ଏବଂ ଅନ୍ୟାନ୍ୟ ସବୁ କଥାକୁ ଯଦି କଂଗ୍ରେସ ବାଲା ସମସ୍ତେ ବୁଝି ଗାଁ ଗହଳର ଲୋକମାନଙ୍କ ପାଖକୁ ନ ପହଞ୍ଚିବେ, ତାହେଲେ ଦେଶର ଅବସ୍ଥା କ'ଣ ହେବ? ଏବଂ ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ, ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ଆଉ ମୁଁ ବିଶେଷ ଭାବରେ ଖୁସି। ମୁଁ ଚାହୁଁଥିଲି କିପରି ଭାବରେ ଏଠୁ ଅବ୍ୟାହତି ନେବା ପାଇଁ, ସେ କାର୍ଯ୍ୟ କମିଟି ଆଜି ହେଇଥିବାରୁ ମୁଁ ବହୁତ ଖୁସି। ଏବଂ ଯିବା ପୂର୍ବରୁ ଗଲି ତ ଅର୍ଡ଼ର ଅନୁସାରେ ଗଲି, ଆଉ ଥରେ ଯଦି ଆପଣମାନଙ୍କ ସହିତ ଭେଟ ହୋଇପାରିବ ମୁଁ ବିଶେଷ ଭାବରେ ଖୁସି ହେବି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ। କିନ୍ତୁ ସଭାପତି ପଦରୁ ସିନା ମୁଁ ଯାଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଏ ଦେଶର ସ୍ୱାର୍ଥ ପାଇଁ ମୋର ଯାହା କିଛି କର୍ତ୍ତବ୍ୟ ମୋ ଦେହରେ ଶକ୍ତି ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିକି ଓଡ଼ିଶାକୁ ଆଗେଇ ନେବା ପାଇଁ ମୁଁ ସେ ଶପଥ ନେଇଛି। ମୋର ତ ନିବେଦନ, ସବୁ କଂଗ୍ରେସ ଭାଇମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଏକାଠି ହୁଅ। ତୁମେ ଯଦି ସମସ୍ତେ ସବୁ କଂଗ୍ରେସ ଭାଇମାନେ ଏକାଠି ନ ହେବେ, ତାହେଲେ ଯେପରି ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରିଯାଇ କମର୍ସିଆଲ ଅର୍ଗାନାଇଜେସନ୍ କରିଦିଆହେଲାଣି, ତାକୁ ପାରିବା ମୁସ୍କିଲ ନୁହେଁ। ଆମେ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ତଳ ଲେବୁଲରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ସବୁ ଲେବୁଲରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ନୀତି କ'ଣ, କଂଗ୍ରେସର ଆଦର୍ଶ କ'ଣ, କି ବିଚାରଧାରାରେ କଂଗ୍ରେସ ଦଳ ଗଠନ ହୋଇଛି, ସେ ବିଚାରଧାରା ଏବଂ ବର୍ତ୍ତମାନର ସ୍ଥିତି ଯାହା ଅଛି ଦେଶର, ସେ କଥାକୁ ଯଦି ଆମେ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ବେକାର ଯୁବକ କଥା ନ କହିବା, ମହିଳାମାନଙ୍କ କଥା ନ କହିବା, ଗରିବ ଏଇନା ବର୍ତ୍ତମାନ କ'ଣ ଚାଲିଛି? ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। ଏ କଥାକୁ ଯଦି ଆମେ ଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ଆମେ ରାଜନୀତି କରିକି ଲାଭ କ'ଣ? ଯେଉଁ ରାଜନୈତିକ ବ୍ୟକ୍ତି ହିସାବରେ ଏ ଦେଶ ପାଇଁ, ଓଡ଼ିଶା ପାଇଁ ଆଉ ଓଡ଼ିଶାର ଜନସାଧାରଣ ପାଇଁ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ମୋର ଶକ୍ତି ଥିଲା ପର୍ଯ୍ୟନ୍ତ କରିବି। ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି। ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି, ତାହେଲେ କଂଗ୍ରେସର ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହେବ, ଏଇ ଯେଉଁ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହେଉଛି, ତାକୁ ଆଖି ଆଗରେ ରଖିକି ଯେଉଁ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡ଼ିବ। କେତେବେଳେ ବାହାରିବି କହିପାରୁନି, ବର୍ତ୍ତମାନ ଟିକେ ଡେରି ହେଇଯାଇପାରେ। ତେଣୁ ନାଇଁ, କ'ଣ ଯଦି ଏଥିରେ କାଗଜପତ୍ର ଥିବ, କ'ଣ କାହାକୁ ଦେଇଦେବା କି ଯିବି। କିନ୍ତୁ ଅଫସୋସଟା ରହିଗଲା ଏଇଆ ଯେ କଂଗ୍ରେସଟାକୁ ଯେତିକି ସୁଦୃଢ଼ କରି ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା କଥା, ତା କରି ହେଇନାହିଁ ପାରିନାହିଁ। ଏବଂ ଏହା ଦଳର ଶୃଙ୍ଖଳା ଆବଶ୍ୟକତା ଅଛି। ସମସ୍ତେ ଏକଜୁଟ ହେଇକି ଏକ ମନରେ ଦେଶର ସ୍ୱାର୍ଥ କଥା ଆଗେ ଚିନ୍ତା କରି, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରି ସମସ୍ତେ ଏକ ହେଇକି ଯଦି କାମ କରିବେ, ତାହେଲେ ସମ୍ଭବ। ଏ ଆଜିକାର କଥା ନୁହେଁ କି କାଲିକାର କଥା ନୁହେଁ, କିଛି ଦିନ ଧରି କଂଗ୍ରେସ ଭିତରେ, କିଛି ଦିନ ଧରି କଂଗ୍ରେସ ଭିତରେ ଯେଉଁ ଏକତାଟା ରହିବା କଥା, ଯେଉଁ ଶୃଙ୍ଖଳତାଟା ରହିବା କଥା, ସେ ରହିନାହିଁ। ମୋର ବିଶ୍ୱାସ, ଏଇ ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି ଉଦୟପୁରରେ, ୟା ପରେ ସବୁ ଭାଇମାନେ, ସବୁ କଂଗ୍ରେସ ଭାଇମାନେ ଏକଜୁଟ ହେବେ ଏବଂ କାର୍ଯ୍ୟ କରିବେ। ଏ ବିଶ୍ୱାସ ମୋର କଂଗ୍ରେସ ଭାଇମାନଙ୍କ ପ୍ରତି ଅଛି। କ୍ଷମତା ଦେଇନଥିଲା ତ ମୁଁ ସଭାପତି ହେଇକି ରହିଥିଲି କେମିତି? ନିର୍ବାଚନରେ ଯେପରି ଜଣେ କଂଗ୍ରେସ ଲୋକ କାମ କରିବା କଥା, ନିଶ୍ଚିତ ଭାବରେ କରିବି। ନିର୍ବାଚନ ଲଢ଼ିବା ତ ମୋର କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ନବସଂକଳ୍ପ ଦିବସରେ କ'ଣ ହେଇଛି ଯେ ଗୋଟିଏ ପରିବାର ଜଣେ ଛିଡ଼ା ହେବ। ମୋର ଗୋଟେ ପୁଅଟେ ଯଦି ଛିଡ଼ା ହେଉଛି, ମୁଁ କେମିତି ଛିଡ଼ା ହେବି? ମୁଁ ନୀତିକି ଆଧାର କରିକି କାର୍ଯ୍ୟ କରିବି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନୂଆ ସଭାପତି ବଡ଼ ଦକ୍ଷତାର ସହିତ କାର୍ଯ୍ୟ କରିବେ। ଆପଣ ଅସହଯୋଗର ମନୋଭାବ କାହିଁକି ରହୁଛି? ଆପଣଙ୍କ ଘରେ ଆପଣ ସେମିତି ଅନ୍ୟ ସହଯୋଗ କରନ୍ତି ନାହିଁ କି? ଆପଣ ନିଜ ପରିବାରରେ ଅନ୍ୟମାନଙ୍କୁ ସହଯୋଗ କରନ୍ତି ନା ନାହିଁ? ତେଣୁ ଏଇଟା ପରିବାରର କଥା।
ସଂଗଠନ ରହିଛି, ଜଣେ ନୂଆ ସଭାପତି ହେଲେ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି।
ପୂର୍ଣ୍ଣ ସହଯୋଗ। କଂଗ୍ରେସ କାର୍ଯ୍ୟ ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ସମୟ ଦିଆଯିବ, ସହଯୋଗ କରାଯିବ, କାର୍ଯ୍ୟ କରାଯିବ।
ସଭାପତି ପରିବର୍ତ୍ତନ ଯୋଉ କଂଗ୍ରେସର ପରମ୍ପରା ରହିଛି, ପୁଣି ଆଉ ବର୍ଷେ କି 6 ମାସ ପରେ ପୁଣି ପରିବର୍ତ୍ତନର ଆଭାସ ଆସିପାରେ କି?
ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ସେମିତି ହେବା ଉଚିତ ନୁହଁ। କାର୍ଯ୍ୟ, ମୋ କାର୍ଯ୍ୟ ଯେପରି ଲୋକମାନଙ୍କ ସାଙ୍ଗରେ ମିଶି କଂଗ୍ରେସକୁ ସୁଦୃଢ଼ ଯେଉଁ କାର୍ଯ୍ୟକ୍ରମ କରୁଥିଲି, ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ, ସ୍ୱାସ୍ଥ୍ୟ ଭଲ ଥିଲା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଭଲ ଥିଲା ପର୍ଯ୍ୟନ୍ତ।
କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗ ଦେବେ ନା ଦେବେନି?
କି ଆଶ୍ଚର୍ଯ୍ୟ ଲୋକ ଆପଣ! ମୁଁ କଂଗ୍ରେସ ଲୋକ, କଂଗ୍ରେସର କାର୍ଯ୍ୟକ୍ରମ କରିଦେବି, କ'ଣ ଆପଣଙ୍କ ଦଳରେ ଯାଇ ଯୋଗ ଦେବି?